ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପରୋସନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆସିଥିଲି ଢେଙ୍କାନାଳ, ଆପଣମାନେ ତ ପୂର୍ବ ବ୍ଲଗ୍ରେ ଜାଣିଥିଲେ। ମୋ ନାନୀ ଘରକୁ ଆସିଲି, ମୋ ନାନୀ ବସିଛି। ଯୋରନ୍ଦା ଆସିଥିଲୁ ଯେ ଯୋରନ୍ଦା ଯାତ୍ରା ଟିକେ ହଉଛି, ଦେଖିଥାନ୍ତି। ମୁଁ ଆସିନା ବୁଧବାର ଦିନ ପହଞ୍ଚିଲି 5ଟା, 4:30, 5ଟା ବେଳକୁ। ଏତେ ବାଟରୁ ଆସିନା ଟାୟାର୍ଡରେ ଆଉ ଯାତ୍ରା ଦେଖି ଗଲିନି। ଆଜି ଯାତ୍ରା ଦେଖି ଯାଇଥାନ୍ତୁ, କିନ୍ତୁ ବେଳା ଆମର ଯାତ୍ରା ଦେଖିବାର ନାହିଁ। ତାଙ୍କର କଣ ଯେ କୁଟୁମ୍ବରୁ ଜଣେ ବୁଢୀର ଡେଥ୍ ହେଇଗଲା, ଯୋଉଥିପାଇଁ ଆମେ ସମସ୍ତେ ଏବେ ରିଟର୍ନ ଚାଲିଲୁ ଗୁଡ଼ିଆ କାଟେଣୀ। ଆଉ ଯାତ୍ରା ଦେଖିବୁ ନ ଦେଖିବୁ ଠିକ ନାହିଁ। ସାଙ୍ଗରେ ନାନୀ, ପୁଅ, ଝିଅ ସମସ୍ତଙ୍କୁ ନେଇକି ଯାଉଛୁ। ଭାଇନା ସକାଳୁ ତାଙ୍କୁ ଗଲେଣି ହେରି, ଆମେ ଗାଧେଇ ପାଧେଇ ଏବେ ଯାଉଛୁ। ଆଗରେ ସମସ୍ତେ ବାବୁ, ଶ୍ରୀ, ପପୁ ବସିଛନ୍ତି, ଆମେ ସବୁ ପଛରେ। ଦିନ ବେଳେ ଆସିଲେ ଯୋରନ୍ଦା ଯାତ୍ରା କିଛି ନାହିଁ, ସବୁ ଦୋକାନ ବନ୍ଦ। ଖାଲି ଆସିକି ଦେଖିକି ଯାଉଛୁ ଠିଆ ହେଇକି, ଖାଲି ଦୋକାନ ଆଉ ମନ୍ଦିର। ଖାଲି ମନ୍ଦିର ଦେଖି ଯିବୁ ଆଉ ଅଳ୍ପ କିଛି ଦୋକାନ, ଆଉ କିଛି ଖୋଲିନି। ସକାଳ 10ଟା 11ଟାରେ କଣ ଖୋଲିବ? କିଛି ନାହିଁ, ଖାଲି ବୁଲି ଦେଇକି ଯିବୁ। ଯାତ୍ରା ବୁଲିକି ଆସିକି ଟିକେ ଥଣ୍ଡା ପିଆ ହେଲା, ଆମେ ପିଇ ସାରିଲୁଣି, ତାଙ୍କର ମାମୁଁ ଭାଞ୍ଜି ପିଉଛନ୍ତି, ଆମର ସରିଲାଣି। ଏରି ପିଇବେ ସେଇଗୁଡ଼ା କେହି ପିଇବାକୁ ରାଜି ନୁହନ୍ତି, ଅଧା ଅଧା ପିଇ ଦେଇକି ବି ୟାକୁ ତାକୁ ମେଣ୍ଢଉଛନ୍ତି। ଆଜି ଗୁରୁବାର, ଘର ତ ରୋଷେଇ କଲୁନି, ପଳେଇ ଆଇଲୁ। ଆଉ ତ ବାଟରେ କିଛି ଖାଇବୁନି, ସେ ଆଉ କମଳା ଅଙ୍ଗୁରୁ କିଣିକି ଖାଇ ଖାଇ ଯାଉଛୁ। ଆଉ କିନ୍ତୁ ଆମେ ହଁ।
ତଳକୁ ଦେଖା।
ମୋ ଝିଅ କେମିତି ଅନେଇଛି, କିଏ ଲୋ ମା? ଏଇ ଛୁଆଟା ଯେ ସବୁବେଳେ ମୋବାଇଲ ଧଇଲା ଖାଲି। କଣ ଦେବି? ନାଇଁ, ଫୋନ ନାଇଁ। ନିଅ, ଖାଇବ ଗ୍ରେପ୍ସ? ଗୋଟେ ଗ୍ରେପ୍ସ ଖାଇଦିଅ, ଗୋଟେ ଗ୍ରେପ୍ସ ଖାଅ ଆଉ ଅରେଞ୍ଜ ଖାଅ। ସେ ଆଗରେ ଅରେଞ୍ଜ ଅଛି, ମାମୁଁ ଦେବେ। ଅରେଞ୍ଜ ଆଣ, ଅରେଞ୍ଜ ଆଣ। ଆମେ ଆସିକି ପହଞ୍ଚିଗଲୁ ମୋ ନାନୀ ଯୋଉଠି ରହୁଛି ଭଡ଼ାରେ, ତା ରୁମକୁ ପଳେଇ ପହଞ୍ଚି ଗଲୁ। ଆଉ ଏଇଠି ଶ୍ରୀ ଆଉ ପ୍ରିନ୍ସ, ପ୍ରିୟା ବସିକି ଖାଉଛନ୍ତି ତରଭୁଜ। ବାଟରେ ଆସିଲା ତରଭୁଜ ଆଉ କଞ୍ଚା ବାଦାମ, ମାନେ ନୂଆ କଞ୍ଚା ବାଦାମ ଆଉ ଅଙ୍ଗୁରୁ ସବୁ ଖାଉ। କମଳା ଖାଇଥୁ କିନା ଖାଇଲୁ, ତରଭୁଜଟା ଖାଇନୁ, ବାଦାମଟା ଖାଇନୁ। ଏଇନା ଖାଇ ଆଜିର ନୂଆ ରୋଷେଇଆ ଭାଇ ହାତର ରୋଷେଇ। ଭାଇ ଆଜି ବନଉଛନ୍ତି ଇପି, କିନ୍ତୁ ମୁଁ ଆଜି ଖାଇପାରିବି ନାହିଁ, ମୋର ଆଜି ଗୁରୁବାର। ବୋପା, କେତେ ଯାକ ପ୍ୟାକେଟ ଖୋଲିକି ଥୋଇଛି। ମୁଁ ମୋ ପାଇଁ ଅଲରେଡି ରେଡି ଏଇଠି କରିଦେଇଛି। ଅଲରେଡି ମୋ ପାଇଁ ଏଇଠି ରେଡି କରିଦେଇଛି ବାଦାମ ସିଝା। ଡେଙ୍ଗ ଡେଙ୍ଗ ଡେଙ୍ଗ, ସମସ୍ତେ ଖାଇବୁ ଏଇଟା, ସମସ୍ତେ ଖାଇବେ, ଖାଲି ମୁଁ ଛାଡିକି। କେତେ ଯାକ ଇପି ଖୋଲିଛି ଦେଖୁନ, ମୋ ପାଇଁ କିଛି ନାହିଁ। ହଉ, ଖାଅ ଖାଅ। ମୋର ବାଦାମ ସିଝା ଆଉ ତା ସେମାନଙ୍କର ଇପି। ଏଠି କାଲି ଧରିଛି ଇପି, ବାବୁଙ୍କର ଇପି, ଆଉ ଏଠି ପ୍ରିନ୍ସର ଇପି, ମୋ ନାନୀର ଇପି। ଆଉ ଚୋର ପପୁଲୁ କୁଆଡ଼େ ଗଲା? ପପୁ କୁଆଡ଼େ ଗଲା? ଓହ, ପପୁଡ଼ି ସକ୍ସ ପକେଇକି ଆଉଛି। କଣ କହିବା? କଣଟା ୟୁଟ୍ୟୁବ ପେମେଣ୍ଟ ଆସିଗଲା, ସମସ୍ତେ ଖୁସି ହେଇଯାଅ। ସେଇ ଖୁସିରେ ଗୋଟେ ଗୋଟେ ବାଦାମ ଖାଇଦେଲୁ ମାମା, ବାଦା ବାଦା ଖାଇଦେ। ଆମେ ମାଝେ ବାଦା ଖାଇବୁ।
ନାଇଁ, ଏଇଠି ନେଲ।
ପାପା ଦଉଛନ୍ତି, ଖା ମାମୁନୁ। ମୋର ୟୁଟ୍ୟୁବ ପେମେଣ୍ଟ ଆସୁ ନ ଆସୁ, ମୋ ଚ୍ୟାନେଲ ଖୁବ ଶୀଘ୍ର ବନ୍ଦ ହବାକୁ ଯାଉଛି, ମୁଁ ଘୋଷଣା କରିଦଉଛି। ନା ମା, ଆମ ଚ୍ୟାନେଲ ବନ୍ଦ କରିବା ନା? କାହିଁକି ବନ୍ଦ କରିବା? ପାଠ ପଢିବା। କଣ କରିବା କହିଦିଅ, ପାଠ ପଢିବା।
ବୁଝିଲୁ ବୁଝୁ, ଆରେ ତା ୟୁ ଗଳି ପଇଲାଣି ଏଠି।
ସେ କାଢି ଦେଇଯିବା। ଆଉ ପପୁ ଆସିଲା।
ଯାଉନି, ରଖୁଛି, ଉଠିବାକୁ ଦଉନି।
ପପୁ ବସିକି ଖାଇଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁକ୍ରବାରର ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତମ। ଗାଡ଼ି ଚଲା। କୁଆ ଯାଉଛ? ଆଁ?
ଗାଡି ସିଆଡେ ପଶିଗଲାଣି, ଗାଡି ସେ କାନ୍ଥ ଆଡେ ପଶିଗଲାଣି, କାନ୍ଥ ଆଡେ ଗାଡି ପଶିଗଲାଣି। ଏଇଟା ତଳକୁ ଆସ। ଏଇ ଭାଇ ଆଇଲା, ଭାଇକି ଡାକ। ଭାଇ ଆସ, ତମେ ତଳକୁ ଆସ। ଏ ଯାଉଥିଲା, ଏଇ ଘରକୁ ଆସ। ବାହାରେ ଗୋଡ ଖଣ୍ଡି ହେଇଥିଲା କାଲିଟି। ଏଇ ପିଣ୍ଡାରେ ଖେଳ, ଯୋଉ ଇଏରେ ଦୁଆରେ। ଏ ମାଡ଼ ହୁଅନି, ମାଡ଼ ହୁଅନି, ମାଡ଼ ହୁଅନି, ମାଡ଼ ହୁଅନି, ମାଡ଼ ହୁଅନି। ଏ ନେ, ଏକୁ ଥୋଇକି ଆସିବୁ, ଚାଲ ଖାଇବୁ ଯା। ମାଉସୀ ଗୁଡ ମର୍ଣ୍ଣିଂ କହିଛ? ଆଁ, ମୁଁ ଉଠିଲା ମତେ କହୁଛି 6ଟା ହେଲାଣି। ଦେଖୁନ, ଦେଖ ଘଣ୍ଟାଟାକୁ କହୁଛି, ଦେଖ 6ଟା ହେଲାଣି। ୟା ହାତରେ ପିଆଜ କଟା ପଡିଛି, ଏ ଯେ ବର୍ଷ ପୁହେଇ ଦବ। ଆଉ ଆଜି ନୂଆ ରୋଷେଇ ଆମ ନାନୀ ଘର ଘରେ ମୋ ବାବୁ ରୋଷେଇ କରୁଛନ୍ତି। ପପୁଲୁ ଆଉ ତା ଭାଇନା ଶଳା ଭିଣେଇ ଆଜି ହେଇଛନ୍ତି ରୋଷେଇଆ। ମୋ ଝିଅଟା ବୁଲୁଛି ଏଇଠି। ଏ ଶ୍ରୀ, ଆ ବରା ଖାଇବୁ ଆସେ। ଭାଇ କଣ ହେଲା? ଆଲୋ ପ୍ରିନ୍ସି ଯାଇଛି ହାରି। ଆ ବରା ଖାଇବୁ ଆ। ଗଲ ବରା ପ୍ୟାକେଟ ନ ଖାଉ। ଖା ଖା ଖା, ବରା ଆଉ ଇଟିଲି ଆଳୁ ଚପ ଖା। ଏ ନେଲୁ, ମଉସାଙ୍କୁ ଦେଇ ଆସିବୁ ଯା। ପପୁ, ତୁ ଆସେ ଜଲ୍ଦି ଖାଇବୁ, ଆମେ ଖାଇଲୁ। ଏଇ ଲୋ, ଏଇଟା ଫିଟିଗଲା ଲୋ। ଖା ମାମା ଖା, ତୁ ଖା, ଖାଇ ତରକାରୀ ଖା, ତରକାରୀ ଖା। ଖାଇବନି କେତେଟା ଇଟିଲି ତ ଚାରିଟା ଦେଇଛି, ସେତିକିରେ ଆଣ୍ଠେଇ ପକଉଛନ୍ତି। ଥୁଅ ଥୁଅ, ଏଇ ଥାଳି ଥୁଅ। ଚଲ ବସ ବସ। ହେଲା, ହଁ ଦେଖିଲୁ ମୋ ଝିଅ କେମିତି ଭିଡିଓ କରୁଛି। ମୋ ଝିଅ କଲାଣି ଭିଡିଓ। ଖାଅ, ବସିକି ଖାଅ। ଆଉ କଣ ଖାଇବ? ଦେଖରେ ପପୁଲୁ, ନାନୀକି ନ ଡାକିକି ନା ଆଗୁଆ ଖାଇଦେଲାଣି ଚିକେନ ଭାତ। ଆଉ ନାନୀକି କାହିଁ ଡାକିବୁ ନା?
କଲେଜା ଖାଇବ?
ଗାଲେଇ କଲିଜା ଖାଇବ? ଖାଇବୁନି? ପୁଅ ଖାଏ, ରଖିଥା ପୁଅ ପାଇଁ।
ମୁଁ ଖାଇଲା ବେଳେ ତାକୁ ଦେଲ ନା?
ଏ ଏତେ ଅଡ଼ା ଆଡ଼େଇକି ଦିଆହେଇନି, ଯାହା ମିଳିଲା ଦେଇ ଦିଆ ହେଇଛି। ଚାଲ, ମୋ ଝିଅ କୋଉଠି ବସିନା ଖେଳୁଛି। ଶ୍ରୀମା, ଦୁଷ୍ଟ ହବନି, ବସିଥିବ। ଖାଇ ପିଇ ସାରିଲୁ, ମାଉସୀ ଝିଆରୀ ଆସିଛୁ ବାରିଆଡ଼େ ବୁଲି। ଶ୍ରୀ ଶୋଇ ପଡ଼ିଛି ଆଉ ଗାଲୁଆକୁ ମୋ ନାନୀ ଶୋଇ ପକଉଛି। ଆମେ ଏଠି ବାରିଆଡ଼େ ବୁଲି, ତାଙ୍କ ଶଳା ଭିଣେଇ ଆସିକି ବାରିପଟ ଜଗିଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଶଳା ମହାଶୟ କୂଅ ଉପରେ ବଇଛନ୍ତି, ସେପଟେ ଭିଣେଇ ବସିଛନ୍ତି। କୂଅରେ କେତେ ପାଣି ରେ। ଆମ ବାରି ପୁରା ଅସନା ହେଇକି ପଡ଼ିଛି। ଏଠି କାନ୍ଧିଆ ହେଇଛି ଗଛରେ, ନବା ଦିଟା। Happy Valentine Day, happy Valentine Day, Valentine Day. ଆମେ କୁଣିଆ ଘର ବୁଲି ବୁଲି ଆମର ଭୁଲି ଯାଇଛୁ। ଆଜି ହଉଛି ଭାଲେଣ୍ଟାଇନ୍ ଡେ, ଆମେ କୁଣିଆ ଘର ବୁଲି ବୁଲି ଭୁଲି ଯାଇଛୁ। ଦିନ 2ଟା ବେଳକୁ ମନେ ପଡୁଛି ଆଜି ହଉଛି ଭାଲେଣ୍ଟାଇନ୍ ଡେ ବୋଲି। ବାବୁଙ୍କ ଏବେ ଷ୍ଟାଟସ୍ ଦେଖିଲାଠୁ ତାଙ୍କର ମନେ ପଡ଼ିଲା। ନା, ଏଠି ନାନୀ ଘର ଘରେ ଜିଓ ନେଟୱାର୍କ ଆସୁନି, ତ ଆମେ ନେଟ୍ ଚଲେଇ ପାରୁନୁ କି କଲ୍ ବି ଏତେ ଆମ କତିକି ଆସୁନି। ଏବେ ସେ ବାରିଆଡ଼େ ଆସିକି ନେଟ୍ ଅନ୍ କଲାଠୁ ତାଙ୍କର ମନେ ପଡୁଛି ଆଜି Valentine Day. Happy Valentine Day. ମୋ ନାନୀ ଘର ଗଛରେ ହେଇଛି କରମଙ୍ଗା, ପାଚିନି, ଯୋଉ ଖଟା ଲୋ ମା, ଖାଇଦେଲେ ଦେହ ହାତ କଣ ହେଇଯାଉଛି। ଆମ ଝିଅ ଖାଉଛି। ନୁ ଖାଇବୁ, ନେ ନେ ଖାଇବୁ ନେ।
I don't like this.
ନ ଖା। ଏଇଟା ହଉଛି କରମଙ୍ଗା ଗଛ। ବାବୁ ଯୋଉଠି ଠିଆ ହେଇ କଥା ହଉଛନ୍ତି, ସେଇଟା ହଉଛି କରମଙ୍ଗା ଗଛ। ଆଉ ତାଙ୍କ ନଳକୂଅଟା ଟିକେ ଦେଖନ୍ତୁ, ମାନେ କୋଉଠି ନଳକୂଅ କିନ୍ତୁ ପାଣି ବାହାରୁଛି କୋଉଠି, ମାନେ କେତେ ଦୂରରେ, କେତେ ଦୂରରେ। ସବୁ ହାତୀ ଆସିକି ଏଟାକୁ ସବୁ ଭାଙ୍ଗି ଦେଇଛି। ନଳକୂଅ କୋଉଠି କିନ୍ତୁ ପାଣି ବାହାରୁଛି କୋଉଠି। ତା ହାଣ୍ଡେଲ କେତେ ଲମ୍ବା। ଏଇଠି ନା ବାବୁ ପାଣି ମାରିଥିଲେ ଯେ ଏଇଠି ପାଣି ବାହାରିକି ପଡ଼ିଛି। ଆଉ ସେଇଟା କରମଙ୍ଗା ଗଛ। ଏଇଟା ହଉଛି କାନ୍ଧିଆ ଗଛ, ପାଚିଛି କାନ୍ଧିଆ ଗୁଡାକ। ଏଇ ଯୋଉ ଖଟା ଲୋ ମା।
ଏଇଟା ପଇଡ଼ ଗଛ। ଏଇଟା କଣ?
ଯା ମାରିଲୁ, ନଳକୂଅରୁ ପାଣି ମାରେ।
ପାଣି ମାର ଦେଖିବୁ, ଯୋଉ ପଟେ ଠିଆ ହବ ନଳକୂଅ ପାଣି ସେଇପଟେ। ତା ପାଣି ବାହାରିବା ଟ୍ୟାପଟା ଦେଖିଲେ ହସ ମାଡୁଛି। କେରା ତା ହାଣ୍ଡେଲ ଯେଡ଼ିକି ତ ଡବଲ ତା ପାଣି ବାହାରିବା ଟ୍ୟାପ। ଚାଲ, ଆମେ ଏବେ ଯିବୁ, ବାହାରିବୁ ଢେଙ୍କାନାଳ ଯିବା ପାଇଁ ଗୁଡ଼ିଆ କାଟେଣୀରୁ। ହେଇଗଲାଣି 3ଟା ଆଉ ମୁଁ ବାହାରିଲି ଯିବା ପାଇଁ, ମୁଁ ପୁରା ରେଡି। ମୋ ଝିଅ ଶୋଇଥିଲା, କାନ୍ଦୁଛି। ମୋ ନାନୀ ଧରିଛି। ଆମ ଗାଲୁଆ ଶୋଇଛି। ଆଉ ଯିବା ପା, ମାମୁଁ ଘରକୁ ଯିବା ପା, ମାମୁଁ ଘରକୁ ଯିବା, ମାଉସୀ ଘରୁ। ଠିଆ ଠିଆ କଲ, ମୋ ହାତଟା ଛିଡ଼େଇ ଦେବ ଟାଣିକି। ଓ ମୋ ଝିଅ କାନ୍ଦୁଛି ଶୋଇକି ଉଠିକି। ଏନେ ଗାଡ଼ି ଦେଇଦେବୁ, ସେ ଗାଡ଼ିକି ଥୋଇଦେବେ। ଆମେ ଚାଲୁ ଏବେ ଢେଙ୍କାନାଳ। ଶୋଇ ପଡ଼ିଛି। ବାଏ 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 ସମସ୍ତଙ୍କୁ, ବାଏ ବାଏ। ଆମେ ଯାଉଛୁ, ବାଏ ବାଏ ପ୍ରିନ୍ସ। ତୁ ପଛରେ ବସିବୁ କି ନା? ହଁ, ଏଇଠି ମାଉସୀ ଲେଖା ବଇଛନ୍ତି, ବାଏ ବାଏ କରିଦେ ମାଉସୀ। ହଁ ମା, ବୁଢୀଟା ବାଏ ବାଏ କରେ। ନାଇଁ, ସେ ଶୋଇକି ଉଠିଛି ବୋଲି ଶୁଣୁନି।
ଖାଇନି ନା?
ନାଇଁ, ଖାଇନି, ଖାଇବ। ମୋ ଝିଅ ବାଏ ବାଏ କଲା ଏତେବେଳକୁ। ବାଏ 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 ବାଏ। ଏ ସେଠି ସେ ମାଉସୀ ଲେଖା ବଇଛନ୍ତି, ବାଏ ବାଏ କରେ। ଏ ବାଏ ବାଏ କରୁଛି, bye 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 କରେ। ନାନୀ ବାଏ ବାଏ କରୁଛି, ଦେଖା ଯାଉନି। Bye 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 bye. ଆମେ ଏବେ ବାହାରିଲୁ ଗୁଡ଼ିଆ କାଟେଣୀରୁ ଢେଙ୍କାନାଳ। ଗୁଡ଼ିଆ କାଟେଣୀ ଆସିନା ରହିଲୁ 2 ଦିନ, ଗୁରୁବାର ଆଉ ଆଜି ଶୁକ୍ରବାର। ଶୁକ୍ରବାର ବାହାରିଲୁ ଢେଙ୍କାନାଳ। ଢେଙ୍କାନାଳ ବୁଲି ବୁଲି ସୋମବାର ଦିନ ଘରକୁ। ଆଜି ପପୁଲ ପାଳି ପଡ଼ିଯାଇଛି ପଛରେ, ବିଚରା ଛୁଆଟା ପଛରେ ବସି ପଡ଼ିଛି। ଆଉ ମୋ ପାଳି ଆଜି ପଡ଼ିଯାଇଛି ଆଗରେ, ମା ଛୁଆ ଆଗରେ। ତ ଏବେ ଯିବି ମୋ ପିଇସି ପୁଅ ଘରକୁ, ମାମୁଁ ଝିଅ ଘରକୁ, ତାପରେ ଯିବି ଆମ ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଟୁ ଏଠି ଶେଷ କରୁଛୁ। ବାଏ। ମୋ ଝିଅର ନିଦ ଆଉ ଭାଙ୍ଗୁନି, ଶୋଇଛି। 4ଟା ହେଲାଣି, 1, 1:30ରୁ 4ଟା। ବଡ଼ ମା ମତେ କମେଣ୍ଟ ମାରୁଛି। ମୁଁ ଟିକେ କାନ୍ଦିଦେଲି ତ ମନଟା ଦୁଃଖ ହେଲା। ମୋ ନାନୀ ଘରୁ ଆସିଲି, ମତେ କମେଣ୍ଟ କରୁଛି, ଏମିତି ଖେନ୍ତେଇ ହଉଛି। ଯାହାହେଲେ ଗୋଟେ ଭଉଣୀ ଭଉଣୀର ଭଲ ପାଇବା, ବହୁତ ଦିନ ପରେ ଦେଖା ହେଇଥିବ, ତାପରେ ପୁଣି ଦୂରେଇ ଯିବ, ତାହେଲେ ଟିକେ କଷ୍ଟଟା ହବ ନା। ସେଟା କଣ ସିଏ ବୁଝିପାରିବ? ତାର ସେ ଫିଲିଙ୍ଗସ୍ କଣ ଆସିବ? ଆମେ ଭଉଣୀ ଭଉଣୀ ଆମେ ଜାଣିଛୁ, ଯାହାହେଲେ କଷ୍ଟ ହବ। ଯେତେବେଳେ ବି ହେଲେ ମୋ ଭଉଣୀ ମାନେ ଘରକୁ ଆସିବେ କି ମୁଁ ତାଙ୍କ ଘରକୁ ଯିବି, ମତେ ଟିକେ କାନ୍ଦ ଲାଗେ।
ମୁଁ ପୁଷ୍ପା 2 ଦେଖି ଯାଉଛି, କାନ୍ଦିଦେବି ଟିକେ।
ସେ କହୁଛି ପୁଷ୍ପା 2 ଲାଷ୍ଟ ସିନ୍ ଦେଖିକି କାନ୍ଦିବ, କାନ୍ଦେ। ଏଇଟା ମୋର ହଉଛି ଇମୋସନାଲ କାନ୍ଦ, କିନ୍ତୁ ସିଏ ଯେ ଫିଲ୍ମ ଦେଖିକିନା କାନ୍ଦିବ।
ମୋର ବି ସେଟା emotional କାନ୍ଦ। ସେଟା ବି emotional କାନ୍ଦ।
ଅନ୍ତର କାନ୍ଦ ନୁହଁ ସେଇଟା।
ହଁ, ସେଟା ବି ଅନ୍ତର କାନ୍ଦ।
ସେଟା ଫିଲ୍ମ ଦେଖିନା କାନ୍ଦିଲା ନା, କିନ୍ତୁ ମୁଁ ଯେ ସେଇଟା ମୋର ପୁରା ହାର୍ଟରୁ କାନ୍ଦଟା।
ରପା ରପା କାଟୁଙ୍ଗା।
ରଫା ରଫା କାଟୁଙ୍ଗା ନା ଆଉ କଣ?